ତ ଆପଣ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ କାଟା କେମିତି କରିବା ଆମେ। ବେସିକ୍ସ ପ୍ରଥମରୁ ଦେଖନ୍ତୁ ନିଶ୍ଚିତ ଭାବରେ ଏ କାଟା ଆରମ୍ଭ କରିବା ପୂର୍ବରୁ, ନହେଲେ ଆପଣଙ୍କର ଷ୍ଟାନ୍ସ, ମୁଭମେଣ୍ଟସ୍, ଟର୍ଣ୍ଣିଂ କିଛି ଠିକ୍ସେ ହେବନି। ତ ବେସିକ୍ସ କରନ୍ତୁ ଆଗ, ଆଟଲିଷ୍ଟ ବ୍ଲକ୍, ପଞ୍ଚ, ସବୁ ବେସିକ୍ ଷ୍ଟାନ୍ସ, ଓକେ। ହାତ ଗୋଡ଼ ଟିକେ ଫ୍ରି ରଖନ୍ତୁ। ଯେମିତି ଆପଣଙ୍କୁ କହିଲି, ଆପଣ ଯଦି ଲାଷ୍ଟ 58 ଏପିସୋଡ଼ ଅନେଷ୍ଟଲି କରୁଥିବେ, ଆପଣଙ୍କ ଅଲରେଡ଼ି 3 ଟୁ 10 କେଜି ପର୍ଯ୍ୟନ୍ତ ୱେଟ୍ ଲସ୍ ହେବ। ଆଟଲିଷ୍ଟ 3 କେଜି ଆଉ 10 କେଜି ପର୍ଯ୍ୟନ୍ତ ଆପଣ ଯାଇପାରିବେ, ତାଠୁ ଅଧିକା ବି ହୁଏ। ଆଉ ବେସିକ୍ସ ହେଲା ଷ୍ଟାନ୍ସ। ଆଗ ଷ୍ଟାନ୍ସ ନିଅନ୍ତୁ, ତାପରେ ମୁଭମେଣ୍ଟ କରନ୍ତୁ, ପ୍ରଥମ କଥା। ଦୁଇରେ ଯାହା ବି କରିବେ ରାପିଡ଼, ପୁରା ପାୱାର, ଫୁଲ୍ ଫୋର୍ସ ଦେଇକି କରନ୍ତୁ, ଓକେ। ଥାର୍ଡ଼ ଜିନିଷ ହେଲା ସବୁ ମୁଭମେଣ୍ଟ ପୂର୍ବରୁ ଲୁକ୍ ଦେବେ। ଯୁଆଡ଼େ ମୁଭମେଣ୍ଟ କରୁଛନ୍ତି, ଲାଇନ୍ ଅଫ୍ ଆଟାକ୍କୁ ଆଗ look, then stance, then block or punch। କାରଣ ଆପଣ ଯିବା ପୂର୍ବରୁ ଦେଖିବେ ନା କେଉଁ ଡିରେକ୍ସନରେ ଯାଉଛନ୍ତି। ତ ଆପଣ ଆଗକୁ ଆଗ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେଉଁମାନେ ନ ଦେଖିକି ମୁଭମେଣ୍ଟ କରନ୍ତି, ସେମାନଙ୍କଠି ବହୁତ ଲୋକ ହିଟ୍ କରନ୍ତି, କାରଣ ସେମାନେ ଜାଣିନଥାନ୍ତି କ'ଣ କରିବାର ଅଛି। ତ ଆଗ ଦେଖନ୍ତୁ ଭ୍ୟୁକୁ, ଯେଉଁ ପଟେ ଆପଣ ଆଟାକ୍ ବା ବ୍ଲକ୍ କରିବାକୁ ଯାଉଛନ୍ତି। ଫର୍ଷ୍ଟ ହେଲା ଦେଖିବେ ଆପଣ, ଦେଖିଲା ପରେ ପ୍ରପର୍ ଷ୍ଟାନ୍ସ ନେବେ ଆଣ୍ଡ ଦେନ୍ ଆପଣ ମୁଭମେଣ୍ଟ କରିବେ। କ୍ଲିନ୍, ପାୱାର, ଫୋକସ୍ର ସହିତ ମୁଭମେଣ୍ଟ କରିବେ। ଆଉ ଯେଉଁଠି ଆରମ୍ଭ କରିଥିଲେ ସେଇଠି ସରିବ। ଯଦି ଆପଣଙ୍କର ସବୁ ଷ୍ଟାନ୍ସ ଠିକ୍ ଅଛି, ଏକ୍ଜାକ୍ଟଲି ଯେଉଁଠୁ କାଟା ଆରମ୍ଭ କରିଛନ୍ତି ସେଇଠି ହିଁ ସରିବ। ତ ପୁରା 20ଟା ଯାକ ଷ୍ଟେପ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇଲି। ପୁରା 20 ଷ୍ଟେପ୍କୁ ଆପଣ କରନ୍ତୁ। ଏଥିରେ ଟିକେ ଟ୍ରିକ୍ ହେଲା ଯେଉଁଠି ଆପଣ ଟର୍ନ କରୁଛନ୍ତି, ଆଗକୁ ଗଲା ପରେ ଗୋଡ଼ ଯେତେବେଳେ ପଛକୁ ଆଣିକି ଟର୍ନ କରୁଛନ୍ତି ବା ପୁରା ବୁଲୁଛନ୍ତି, ଆରାଉଣ୍ଡ 270 ଡିଗ୍ରୀ ପାଖାପାଖି ପୁରା ବୁଲୁଛନ୍ତି ଯେତେବେଳେ, ସେଇ ଜାଗାରେ ଟିକେ ଟ୍ରିକ୍ ଦରକାର। ଆପଣ ଟର୍ନ କଲାବେଳକୁ ବଡ଼ିର ବାଲାନ୍ସ ଯେମିତି ଫେଲ୍ ହେବନି, ଦୁଇ ଗୋଡ଼ ଭିତରେ ୱାନ୍ ସୋଲ୍ଡର ଗ୍ୟାପ୍ଟା ସବୁବେଳେ ଆପଣ ମେଣ୍ଟେନ୍ କରୁଥିବେ। ଏମିତି ଆମର ଫୁଟୱାର୍କ ରହୁଛି, ଏମିତି ଯାଉଛନ୍ତି, ଏମିତି ଯାଉଛନ୍ତି। ଏବେ ଏଇଠୁ ପଛକୁ ଆସିଲା ବେଳକୁ ଏମିତି ଜଏଣ୍ଟ କଲେ, ଏପଟକୁ ଆସିକି ଟର୍ନ କରୁଛନ୍ତି, ଓକେ। ତ ସବୁବେଳେ ଏ ପଛ ପାଦ ଯେତେବେଳେ ଆଗକୁ ନେବେ ବା ଆଗ ପାଦ ପଛକୁ ଆଣିବେ, ଦୁଇ ପାଦ ଭିତରେ ସବୁବେଳେ ଗୋଟେ କାନ୍ଧର ଚଉଡ଼ା ଆପଣଙ୍କର ମେଣ୍ଟେନ୍ ହେଉଥିବ। ୱାନ୍ ସୋଲ୍ଡର ଗ୍ୟାପ୍ ସବୁବେଳେ ମେଣ୍ଟେନ୍ ହେଉଥିବ ଆପଣଙ୍କର। ଏଇଟା ହେଲା କାଟାର ନିୟମ, ପୁରା ଆପଣ ଯେଉଁଠି ଜାଙ୍କୁତ୍ସୁର ମୁଭମେଣ୍ଟ କରୁଛନ୍ତି।
ଲାଇନ୍ ଅଫ୍ ଆଟାକ୍କୁ ଦେଖିବେ, ପ୍ରପର୍ ଷ୍ଟାନ୍ସ ନେବେ, ପ୍ରପର୍ ପଛ ଗୋଡ଼ ପୁରା ଷ୍ଟ୍ରେଟ୍ ହେଇକି ରହିବ, ଆଗ ପାଦ ବେଣ୍ଡ ରହିବ। ଓକେ, ଆଗ ପାଦ ଷ୍ଟ୍ରେଟ୍ ରହିବ, ପଛ ପାଦ 45 ଡିଗ୍ରୀ ଆଙ୍ଗେଲରେ ରହିବ। ଓକେ, ଆଣ୍ଡ ଦେନ୍ ଦୁଇ ପାଦ ଭିତରେ ସବୁବେଳେ ଗୋଟେ ସୋଲ୍ଡର ଗ୍ୟାପ୍ ମେଣ୍ଟେନ୍ ହେବ, ସୋ that ଆପଣଙ୍କର ବଡ଼ିର ବାଲାନ୍ସ ରହିବ ମୁଭମେଣ୍ଟ କଲାବେଳକୁ। ଏଠି ବର୍ଷା ହେଇକି ପୁରା ମାହୋଲ ଭଲ ନାହିଁ, ପାଦ ସ୍ଲିପ୍ ହେଉଛି, ତଥାପି ବି ଦେଖନ୍ତୁ ମୁଁ ଡିସବାଲାନ୍ସ ହେଉନି, ବହୁତ ଲିମିଟେଡ଼ ଜାଗାରେ ଡିସବାଲାନ୍ସ ହେଉଛି, ମୁଁ ପୁରା ତଳେ ପୁରା ୱେଟ୍ ସର୍ଫେସ୍ ହେଇକି। ଯଦି ଆପଣ ପାଦ ପୁରା ଠିକ୍ ରଖିବେ, ବଡ଼ିର ସିଜି ପୁରା ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବ, ଆପଣ ଷ୍ଟାଣ୍ଡସରେ ରହିଲେ ଏଇଭଳିଆ ଆଡ଼ଭର୍ସ କଣ୍ଡିସନରେ ବି ଆପଣଙ୍କୁ କରାଟେ ହେଲ୍ପ କରିବ। Karate is a living style. ତ ଏତେ ଓଦା ଥାଇକିରି ବି ଭୁଇଁ ମୁଁ ୟା ଭିତରେ କାଟା ପ୍ରାକ୍ଟିସ୍ କରିସାରିଲିଣି। ତ ଷ୍ଟାଣ୍ଡସ୍ ପ୍ରପର୍ ରଖନ୍ତୁ, ବଡି ବାଲାନ୍ସ ମେଣ୍ଟେନ୍ କରନ୍ତୁ, ଦେନ୍ କ୍ଲିନ୍ ମୁଭମେଣ୍ଟ କରନ୍ତୁ। ଆଉ ମୁଭମେଣ୍ଟ କଲାବେଳେ ପୁରା ପାୱାର, ଫୋକସ୍, ବ୍ରିଦିଂ ଆଉ ଆପଣଙ୍କର ଟାର୍ଗେଟକୁ ହିଟ୍ କରିବାକୁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଆଜିର ଟପିକ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ୟାକୁ ପ୍ରାକ୍ଟିସ୍ କରନ୍ତୁ ଯଦି ଆପଣ ବେଲ୍ଟ ଟେଷ୍ଟ ଦେବାକୁ ଚାହୁଁଛନ୍ତି କରାଟେରେ। ଯେମିତି ମୋର ବ୍ଲାକ୍ ବେଲ୍ଟ, ଆମେ ଥାର୍ଡ଼ ଡାନ୍ ବ୍ଲାକ୍ ବେଲ୍ଟ। ତ ଯେଉଁମାନେ ଷ୍ଟାର୍ଟ କରିବେ ସେମାନଙ୍କର ଆଗ white, then white senior, then yellow and so on, ବହୁତ ବେଲ୍ଟ ଅଛି। ଏଇଟା ପ୍ରଥମ କାଟା ବେଲ୍ଟ ଟେଷ୍ଟ ଦେବା ପାଇଁ, ହ୍ୱାଇଟ୍ ସିନିୟର ହଉ କି ୟେଲୋ ବେଲ୍ଟ ପାଇଁ ହଉ। ତ ୟାକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଲା ପୁରୁଣା ଜିନିଷ ସବୁ ଦେଖନ୍ତୁ। ଯଦି ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି episode, go to our channel, basic ଫିଟନେସ୍ ଆଉ କରାଟେ ଟ୍ରେନିଂ ସର୍ଚ୍ଚ କରିକି ପୁରା ପ୍ରଥମରୁ ଦେଖନ୍ତୁ। ବଡ଼ିକୁ ଆଗ ରେଡ଼ି କରନ୍ତୁ କରାଟେ ପାଇଁ। First you deserve, then you desire. Okay, ପ୍ରଥମେ ନିଜେ ମଜବୁତ ହୁଅନ୍ତୁ, ରେଡ଼ି ହୁଅନ୍ତୁ, ବଡ଼ିର ଫିଟନେସ୍ ଆଣନ୍ତୁ, ଦେନ୍ ଏଇ ମୁଭମେଣ୍ଟ ଆପଣଙ୍କର ବହୁତ ଇଜିଲି ହେଇଯିବ। ଆଜିର ଭିଡ଼ିଓକୁ ଏଇଠି ସାରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଫ୍ରିରେ କରାଟେ, ମାର୍ଶାଲ ଆର୍ଟ ଆଉ ଫିଟନେସ୍ ଟ୍ରେନିଂ ନେବା ପାଇଁ ୟୁଟ୍ୟୁବରେ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଏ ଭିଡ଼ିଓ ସେୟାର କରିକି ଆପଣ ପଠାଇ ପାରିବେ। ବହୁତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆଜିକାଲି ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟ୍ୱିଟରରେ, ଇନଷ୍ଟାରେ ଏଇ ଲିଙ୍କ୍ ପଠାଇ ପାରିବେ ଯେଉଁମାନେ ଚାହୁଁଛନ୍ତି ଶିଖିବା ପାଇଁ ମାର୍ଶାଲ ଆର୍ଟ ଆଣ୍ଡ ଫିଟନେସ୍ ଟ୍ରେନିଂ। ଆଜି ଆମେ ଦେଖୁଥିଲେ ଟାକିକୋ ସୋଦାନ ଫର୍ଷ୍ଟ କାଟା। ୟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ମୁଭିଂ ଫରୱାର୍ଡ଼ ଆମେ ସେକେଣ୍ଡ, ଥାର୍ଡ଼ ଏମିତି ସବୁ କୋର୍ସ କଭର୍ କରିବା କରାଟେର। ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ ସପୋର୍ଟ କରନ୍ତୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିକି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ନୂଆ ଏପିସୋଡ଼ରେ, କିଛି ନୂଆ କରାଟେ ସ୍କିଲ୍ସ ଆଉ ଟେକ୍ନିକ୍ ଶିଖିବା, ପ୍ଲସ୍ ଫିଟନେସ୍ ଟ୍ରେନିଂ କରିବା। Thank you so much for watching. Take good care of yourself. Till next time. Bye.